ଦୋକାନ ଘର ଭାଙ୍ଗି ଲୁଟିନେଲେ ଲୁଟେରା। ବାଳିଅନ୍ତା ପଞ୍ଚାୟତ ପାହାଲ ଥାନା ଅଧୀନରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। ହେଲେ ବାଳିଅନ୍ତା ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପାହାଳ ଥାନା ଅନ୍ତର୍ଗତ ତିରଣପଦା ଗ୍ରାମର ଦୁଷ୍ମନ୍ତ ରାଉତରାୟଙ୍କ ଏକ ଭଡ଼ାଟିଆ ଦୋକାନ ତାଡ଼ି କଲାକନା ବୁଲାଇଛନ୍ତି ଲୁଟେରା। ଦୋକାନରେ ଥିବା ସାମଗ୍ରୀ ସହ ଟଙ୍କା ଚୋରି। ନିକଟରେ ପାହାଲ ଥାନା ଅନ୍ତର୍ଗତ ତିରଣପଦା ଗ୍ରାମରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ଏବେ ଲୁଟେରାଙ୍କ ଆଖି ରାସ୍ତାରେ ଯାଉଥିବା ବେପାରୀ ଓ ଦୋକାନ ଉପରେ ରହିଛି। ପୋଲିସ ଡାଲେ ଡାଲେ ଗଲେ ଚୋର ପତ୍ରରେ ଗଲା ପରି ତିରଣପଦା ଅଞ୍ଚଳରେ ରହିଛି। ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟ୍ କରୁଛନ୍ତି ଲୁଟେରା। ବାଳିଅନ୍ତା ପଞ୍ଚାୟତର ଅନ୍ୟ ଏକ ବଡ଼ ଅଞ୍ଚଳର ତିରଣପଦା ରହିଥିବା ବେଳେ ପୋଲିସ PCR ଗାଡ଼ି କେବଳ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକୁ ପେଟ୍ରୋଲିଂ କରାଯାଉଛି, ଯାହାଫଳରେ ଗାଁମାନଙ୍କରେ ପେଟ୍ରୋଲିଂ ଠପ୍ ଥିବାରୁ ଗାଁମାନଙ୍କ ମଧ୍ୟରେ ଚୋରି ଲୁଟପାଟ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ଓ ଓଡ଼ିଶାର ଜନସାଧାରଣଙ୍କୁ ସେବା ସୁରକ୍ଷା ସୁବିଧା ଯୋଗାଇ ଦେବାକୁ ପ୍ରତ୍ୟେକ ଥାନାକୁ ସରକାର ହାଇ ପାୱାର ସ୍କର୍ପିଓ ଗାଡ଼ି ସହ ନୂଆ ବୋଲେରୋ ଗାଡ଼ି ମଧ୍ୟ ଯୋଗାଇଛନ୍ତି। ହେଲେ ଏହା ଭିତରେ ସେବା ଓ ସୁରକ୍ଷା କେତେ ଦୂର ପୋଲିସ ଯୋଗାଉଛି? ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ତିରଣପଦା ଗ୍ରାମ। ତିରଣପଦା କଞ୍ଚିଲୋ ଉଚ୍ଚ ବିଦ୍ୟାଳୟ ତିରଣପଦା ଅଞ୍ଚଳର ଏକ ସମ୍ବେଦନଶୀଳ ଜାଗା ଥିବାବେଳେ ସନ୍ଧ୍ୟା ହେଲେ ବିଦ୍ୟାଳୟ ଏକ ଛୋଟ ନିକଟରେ ଦିନକୁ ଦିନ ମଦର ଆଶାର ଅସଭ୍ୟତା ସହ ଛିନତାଇ, ଲୁଟ୍, ଚୋରି ଘଟଣା ଦିନକୁ ଦିନ ଅପର୍ଯ୍ୟାପ୍ତ ସ୍ତରରେ ପହଞ୍ଚିଛି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ, ପୋଲିସ ପେଟ୍ରୋଲିଂ କେବେ ଗ୍ରାମରେ ଥିବା ଆପାର୍ଟମେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ହେଉନି। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପ୍ରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।